ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ମୋତେ ସବୁବେଳେ ଅଡ଼ିଏନ୍ସ କହିଛନ୍ତି ଆଉ ମୋର ଫ୍ରେଣ୍ଡସ୍ ମାନେ ବି କହିଛନ୍ତି, ଲାଇଭ୍ରେ ଭିଡ଼ିଓରେ ଯେତେବେଳେ ବି ମୁଁ ଆସେ, ତ ଘର ଦେଖିବା ପାଇଁ ଆମେ କେମିତି କ'ଣ ରହୁଛୁ। ଏଇଟା ଆମ ଘର। ତ ଦେଖନ୍ତୁ, ଫାଷ୍ଟ ମୁଁ ଷ୍ଟାର୍ଟିଂରୁ କରିବି। ତ ମୁଁ ଫାଷ୍ଟ ଦେଖାଉଛି, ଏଇଟା ଆମ ଡାଇନିଂ ରୁମ୍। ତ ଏଇଟା ଆମ ଡାଇନିଂ ରୁମ୍। ତ ଦେଖନ୍ତୁ, ଏଇଠି ମା କେମିତି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ରିଷିର ଷ୍ଟଡି ଟେବୁଲ୍, ତାର ବୁକ୍ ସବୁ ଥୁଆ ହେଇଛି। ଏଠି ପ୍ୟାଣ୍ଟ ସାର୍ଟ। ତ ଏଠି ଆମର ଠାକୁର ଅଛନ୍ତି। ତ ଏଇଟା ହେଉଛି ସେ ଓନରଙ୍କର ଷ୍ଟାର୍ଟିଂରୁ ଆମର ଆସିଲା ବେଳଠୁ ଲାଗିଥିଲା। ଏଇଠି ସବୁ ଜିନିଷପତ୍ର, body lotion, spray, body cream ସବୁ ସଜାଇକି ରଖାହେଇଛି। ତ ଏଠୁ ଆସିଗଲି ଏଇଟା ମାଆଙ୍କ ରୁମ୍କୁ। ତ ଏଠି ମା ଆଉ ରିଷି ଶୁଅନ୍ତି। ଏଇଟା ହେଉଛି ମାଆଙ୍କ ବେଡ଼୍, ଏଇଟା ହେଉଛି ଏଠି ବାବା ଶୁଅନ୍ତି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାଆଙ୍କ ରୁମ୍, ମାନେ ବାବା ମାଆଙ୍କ ରୁମ୍। ମା, ରିଷି ଆଉ ବାବା ଯେତେବେଳେ ଆସନ୍ତି ଶୁଅନ୍ତି। ବାବା ତ ବାହାରେ ରୁହନ୍ତି। ତ ମା ଦେଖନ୍ତୁ, ତାଙ୍କ ଥାକରେ ସବୁ ଲୁଗାପଟା କେମିତି ସଜେଇକି ରଖିଛନ୍ତି। ଟିକେ ବି ତାଙ୍କର ଏପଟ ସେପଟ ହେବନି, ଟିକେ ବି ଅସାଇଜ୍ ହେବନି, ଟିକେ ବି ଅସୁନ୍ଦର ବି ହେବନି। ତ ଫାଇନାଲି ମାଆଙ୍କ ରୁମ୍ ଆପଣଙ୍କର ଦେଖା ସରିଗଲା। ତ ଚାଲନ୍ତୁ ଦେଖିବା ଏବେ ଆମ ରୁମ୍କୁ। ଏଇଟା ଆମ ରୁମ୍। ତ ଏଇଟା ମୋ ରୁମ୍, ତ ମୋ ବେଡ଼୍ ଏଇଟା। ତ ଚାଲନ୍ତୁ, ଏବେ ଆମେ ଯିବା ଫାଇନାଲି ବାଲକୁନିକି। ତ ବାଲକୁନିରେ ମୁଁ କେମିତି କ'ଣ, ମୋ ରୁମ୍ ତ ଆପଣମାନଙ୍କୁ ଦେଖେଇଦେଲି, ରିଷି ଆଉ ମା ଆଉ ବାବାଙ୍କୁ ବି ଦେଖେଇଦେଲି। ତ ଫାଇନାଲି ମୁଁ ବାଲକୁନିକୁ ଆସିଲି। ଦେଖନ୍ତୁ ସାଙ୍ଗମାନେ, ତ ବାଲକୁନିରେ ମୁଁ କ'ଣ କ'ଣ ଗଛ ଲଗେଇଛି ଆପଣମାନଙ୍କୁ ଟିକେ ଦେଖେଇବି। ଖରା ନ ପଡ଼ିବାରୁ ଗଛ ବି ବେଶୀ କିଛି ଭଲ ଭାବରେ ହେଉନି। ଏଠି ମୁଁ କିଛି ଧନିଆ ଲଗେଇଛି, ଦେଖନ୍ତୁ। ତ କଟିକି ଧନିଆ ଆଉ ଇଏ ଧନିଆ, ତା ସହିତ ଇଏ ହେଉଛି ଗୋଲାପ ଗଛ, ମୋର ଟଗର ଗଛ, ମନ୍ଦାର ଗଛ, କି ଛୋଟ ଛୋଟ ଗଛ ଲଗେଇଛି। ସମସ୍ତେ ଲାଇଭ୍ରେ ଭିଡ଼ିଓରେ ପଚାରନ୍ତି, ଏଇଟା କେଉଁଠି ମନ୍ଦିରଟା, କେଉଁ ମନ୍ଦିର, ସମସ୍ତେ ପଚାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଘର କାନ୍ଥକୁ ଲାଗିକି ପୁରା ମନ୍ଦିରଟା ହେଇଛି। ତ ଆମ ପୁରା ଆମ ଘର କାନ୍ଥକୁ ମନ୍ଦିର କାନ୍ଥ ପୁରା ଲାଗିଛି। ଏଇଟା ହେଉଛି ତ୍ର୍ୟମ୍ବକେଶ୍ୱର ଶିବ ମନ୍ଦିର। ଲକ୍ଷ୍ମୀ ନାରାୟଣ, ହନୁମାନ, ଜଗନ୍ନାଥ, ମଙ୍ଗଳା ସମସ୍ତେ ଏଇଠି ଅଛନ୍ତି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ରୋଷେଇ ଘରେ। ଏଇଟା ହେଉଛି ଆମର କିଚେନ୍। ଦେଖନ୍ତୁ, ଆକ୍ଚୁଆଲି ଆଜି ମାଆଙ୍କର ଦେହ ବହୁତ ଖରାପ, ସେଥିପାଇଁ ବେଶୀ କିଛି ରୋଷେଇବାସ ହେଇନି। ସକାଳୁ କେହି ବି ନାହାନ୍ତି, ସେଥିପାଇଁ କିଛି ବରା ଥିଲା। ମୁଁ କହିଲି, ମା, ଦହିବରା କରିବା। ତ ଦହିବରା ପାଇଁ ପ୍ରସ୍ତୁତ ହେଉଛି। ପ୍ରଥମେ ବରାକୁ ତାକୁ ଭଲ ଭାବରେ ଗରମ ପାଣି ଉଷୁମ କରିକି ବତୁରେଇକି ଫୁଲେଇ ଦେଇଛି। ଏବେ ବରା ହେବା ପାଇଁ ଛୁଙ୍କ ଦିଆହେଉଛି, ଜିରା, ଶୁଖିଲା ରାଗ ଆଉ ଭୃସଙ୍ଗ ପତ୍ର ପଡ଼ିକି ଦହିରେ ପଡ଼ିବ ବୋଲି। ତ ଦହିବରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଦହିବରା ପାଇଁ ପୁରା ରେଡ଼ି ହେଇଗଲା, ଛୁଙ୍କ ବି ହେଇଗଲା, ଦହିବରା ପୁରା ରେଡ଼ି ହେଇଯାଇଛି। ଖାଲି ଟିକେ ବାକି ରହିଛି କ'ଣ, ଜିରା ଗୁଣ୍ଡ, ଜିରା ରାଗ ଗୁଣ୍ଡ ପଡ଼ିବା ପାଇଁ। ଫାଇନାଲି ଦହିବରା ପୁରା ରେଡ଼ି, ଜିରା ରାଗ ଗୁଣ୍ଡ ବି ଫାଇନାଲି ପଡ଼ିଗଲା। ତ ଖାଲି ଖାଇବା ପାଇଁ ବାକି ରହିଲା। ତ ନିହାତି ଆପଣମାନଙ୍କୁ ଭିଡ଼ିଓଟା ମୁଁ ଭାବୁଛି ମନକୁ ଛୁଇଁବ, ଭିଡ଼ିଓଟି ନିହାତି ଭଲ ଲାଗିବ। କେହି ବି ମଝିରୁ ବି ସ୍କିପ୍ କରିବେନି, ଆହୁରି ଅଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦହିବରା ରେଡ଼ି କରି ଖାଇଦେବା ସହିତ ଆମେ ବାହାରେ କରିଦେଲି ପ୍ରଥମେ ରିଷିକୁ। ରିଷିକୁ ରେଡ଼ି କରି ସ୍କୁଲରେ ବାହାର କରିଦେଉଛି। ରିଷି ଟିକେ ମୋତେ ଗେଲ କରିଦେଉଛି। ଆକ୍ଚୁଆଲି ସେ କାନ୍ଦୁଛି, ମାମା ମୁଁ ସ୍କୁଲ ଯିବିନି, ଯିବିନି। ଗଧଟା ସବୁବେଳେ ସ୍କୁଲ ଯିବା ପାଇଁ କାନ୍ଦୁଛି। ତ ମୁଁ ଅଫିସ୍ ଯିବି, ସେ ଟିକେ କାନ୍ଦିବ, ସେଥିପାଇଁ ତାକୁ ଫୋନ୍ ଦେଇ ଦେଇକି ପ୍ରଥମେ ଦେଇଦେଲି। ସେ ଟିକେ ଫୋନ୍ ଧରିକି ରେଡ଼ି କରିଦେଇଛି ସ୍କୁଲ ଯିବା ପାଇଁ। ଫୋନ୍ ଧରିକି ବସିଲା, ମୁଁ ବାହାରିଗଲି ଅଫିସ୍। ମା ତାକୁ ନେଇକିନା ସ୍କୁଲରେ ଛାଡ଼ିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରୁ ଟୋଟାଲି ବି ସ୍କିପ୍ କରିବେନି। ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।